କାଲି ଯେଉଁ ଆମର ଭିପି ସାର୍ ନର୍ଭେରାମ ପାୱାର ଷ୍ଟିଲ୍ର ଯେଉଁ କହିଲେ କି ଆମେ ଆଦିବାସୀ ମୂର୍ଖ ଅଶିକ୍ଷିତ ଲୋକ, ଆଜ୍ଞା ହଁ ସତ। ଆମେ ସେଥିପାଇଁ ଆମେ ମୂର୍ଖ ଆଦିବାସୀ ଲୋକ ଆଉ ଅଶିକ୍ଷିତ ବୋଲି ଆପଣ ଅଣ ଆଦିବାସୀ ଲୋକଙ୍କୁ ନେଇକରି ଏଇଠି ଆମକୁ ଶୋଷଣ ଆପଣମାନେ କରି ଆସୁଛନ୍ତି। ଗତକାଲି ଯେଉଁ ମୁଁ ଶୁଣିଲି କି ଆପଣ କହିଲେ 47 ଟ୍ରାନ୍ସପୋର୍ଟରକୁ ଆମର ଏଇ ଭଦ୍ରାସୀ ସେରେଣ୍ଡା ଅଞ୍ଚଳର ଆପଣ କାମ ଦେଇଛନ୍ତି। ସେଇ ଆଦିବାସୀ ମୂର୍ଖ ଲୋକ ଅନୁସାରେ ଆଜ୍ଞା ମୁଁ କହୁଛି, ଆମେ ଯାହାତି ଜାଣିଛୁ, ଯଦି ଏଠି ଗୋଟେ ଟ୍ରାନ୍ସପୋର୍ଟିଂ ହୁଏ ତାହେଲେ ସେ ଟ୍ରାନ୍ସପୋର୍ଟର ଟିପିରେ ତା'ର ଟ୍ରାନ୍ସପୋର୍ଟ ନାଁଟା ବାହାରେ। ଯଦି ଆମର ଏଇ ଅଞ୍ଚଳର କେହି ଯଦି ଟ୍ରାନ୍ସପୋର୍ଟିଂ କରୁଛନ୍ତି, ଆପଣ ଯଦି ଦେଇଛନ୍ତି, ନିଶ୍ଚୟ ଯେଉଁ ଗଭର୍ଣ୍ଣମେଣ୍ଟ ଟିପି ବାହାରୁଛି, ଯେଉଁ ଟ୍ରାନଜିଟ୍ ପାସ୍ ବାହାରୁଛି, ସେଥିରେ ଆମ ଟ୍ରାନ୍ସପୋର୍ଟରଙ୍କର ନାଁ ଥିବ। ଯଦି ସେ ଆପଣ ଏତେ ଲୋକଙ୍କୁ କାମ ଦେଉଛନ୍ତି, ତାହେଲେ ସେଇ ଟ୍ରାନଜିଟ୍ ପାସ୍ ଆପଣ ଆମକୁ ଦେଖାନ୍ତୁ। ଆଉ ଯେଉଁ କହିଲେ ଆପଣ କି ଆମେ ଲୋକଙ୍କୁ ଚାକିରି ଦେଇଛୁ, ନର୍ଭେରାମ ପାୱାର ଆଣ୍ଡ ଷ୍ଟିଲ୍ ନାଁରେ ଯଦି ଆପଣ କୌଣସି ଗୋଟିଏ ଲୋକକୁ ବି ଯଦି ସ୍ଥାୟୀ ନିଯୁକ୍ତି ମାନେ ପରମାନେଣ୍ଟ ଜବ୍ ଦେଇଛନ୍ତି, ତାହେଲେ ଆପଣ ଆମକୁ ଆସିକି ସାମ୍ନାରେ କୁହନ୍ତୁ, ହଁ ଆମେ ଏତିକି ଲୋକକୁ ଆମେ କାମ ଦେଇଛୁ। ଆମେ ଜାଣିବା ଭିତରେ ଆପଣ ଗୋଟିଏଟା ବି ଲୋକଙ୍କୁ କାମ ସେ ଦେଇନାହାନ୍ତି। ତାପରେ ସେ କହିଲେ କି ଆମେ ଏଇ ଅଞ୍ଚଳରେ ଆମ୍ବୁଲାନ୍ସ ସେବା, ସ୍କୁଲମାନଙ୍କରେ ଛୁଆଙ୍କୁ ପାଠ ପଢ଼ିବା ପାଇଁ ଯେଉଁ ତା ଖଣି ପାଖରେ ଯେଉଁ ସ୍କୁଲଟେ ଅଛି, ସେଇ ସ୍କୁଲଟାକୁ କିଛି ପିଲାଙ୍କୁ ଯେଉଁମାନେ କମ୍ପାନୀ ସହିତ ମିଶିକି ଅଛନ୍ତି ସେଭଳିଆ ଲୋକଙ୍କର ଛୁଆଙ୍କୁ ନେଇକି ଏଇ ପାଖରେ ଗୋଟେ ଶିଶୁ ମନ୍ଦିର ଅଛି ସ୍କୁଲଟେ, ଯେଉଁଟାକି ସରକାରୀ ସ୍କୁଲରୁ ନେଇକି ଗୋଟେ ଅଣ ସରକାରୀ ସ୍କୁଲରେ ତାଙ୍କୁ ଆଡ଼ମିସନ୍ କରିଛନ୍ତି ନା, ସେମାନେ କେହି ଆସୁନାହାନ୍ତି ପାଖକୁ କଥା ହେବା ପାଇଁ। ଆମେ ବାରମ୍ବାର ତାଙ୍କୁ କହୁଛୁ, ଯଦି ସେ କହୁଛନ୍ତି ଯେଉଁଟା କି ଆମେ ଏଇଆ କରିଛୁ, ଆସିକି ଆମ ସାମ୍ନାରେ କୁହନ୍ତୁ। ଆମେ ତ ସବୁ ଜିନିଷ ଲେଖିକି ଦେଇଛୁ କି ଆପଣ କିଛି କରୁନାହାନ୍ତି, କିଛି କରିନାହାନ୍ତି।
ସେମାନଙ୍କର ଯେଉଁ ଥିଲା ଯେ 3 ତାରିଖ ଦିନ ଆଲୋଚନା କରିବ ବୋଲି ଯେଉଁ ଆପଣଙ୍କୁ ଲିଖିତ ଦେଇଥିଲା, ଯେଉଁଠି ସେଟା ଆପଣ ଦସ୍ତଖତ କରିଛନ୍ତି ସେମାନେ ଆମକୁ?
ନା, ଆମକୁ ସେ ଦେଇନି। ସେ ଆମକୁ ହ୍ୱାଟ୍ସଆପ୍ ମାଧ୍ୟମରେ 10 ତାରିଖ, ମାନେ 10 ଦିନ ଯେଉଁଦିନ କମ୍ପ୍ଲିଟ୍ ହେଉଥିଲା, ରାତିରେ ମୋତେ ହ୍ୱାଟ୍ସଆପ୍ରେ ପଠାଇଛନ୍ତି, ଯେ କି ମୁଁ ସେ ବି ଦେଖିନଥିଲି।
ତାମାନେ ସେ ଏପର୍ଯ୍ୟନ୍ତ ଆସିନାହାନ୍ତି ତ ଯାହା କହୁଥିଲେ ସବୁ ମିଥ୍ୟା କହୁଥିଲେ?
ଆଜ୍ଞା, ସବୁ ମାନେ 100% ମିଛ କଥା ସବୁ କହୁଛନ୍ତି। ଯେତିକି ବି ଏଇ ମାଇନ୍ସରେ 3.5 ଲକ୍ଷ ଟନ୍ ଡେସ୍ପାଚ୍ ହେଉଛି ପ୍ରତ୍ୟେକ ମାସ, ତା'ର କ୍ୟାପାସିଟି ଅଛି 3.5 ଲକ୍ଷ ଟନ୍ ଡେସ୍ପାଚ୍ କରିବାର। ମାନେ 3.5 ଲକ୍ଷ ଟନ୍ରେ କିଛି ଯଦି ସେ 47 ଜଣଙ୍କୁ କହୁଛନ୍ତି କାମ ଦେଇଛନ୍ତି, ତାହେଲେ 47 ଲୋକଙ୍କ ନାଁରେ ଟିପି ବାହାରୁଥିବ, ଟ୍ରାନଜିଟ୍ ପାସ୍ ବାହାରୁଥିବ। ଯଦି କୌଣସି ଟ୍ରାନ୍ସପୋର୍ଟର ମାନେ ଟିପି ନ ବାହାରିଲେ ମାଇନ୍ସରୁ ଗୋଟେ ଟନ୍ ବି ବାହାରିବ ନାହିଁ। ଯେତିକି ବି ଗାଡ଼ି ବାହାରିବ, ଯେତିକି ବି ଟନ୍ ବାହାରିବ, ସେ ଟିପିରେ ମେନସନ୍ ଥାଏ, ଟ୍ରାନ୍ସପୋର୍ଟ ନାଁ ବି ଥାଏ ଆଉ କେତେ ଟନ୍ ଗଲା ସବୁ ବାହାରିଥାଏ। ସେଇ ଜିନିଷ ଆମକୁ ଦେଖାନ୍ତୁ। ଯଦି ସେ 47 ଲୋକକୁ କାମ ଦେଇଛନ୍ତି, ତାହେଲେ ଆମକୁ ଦେଖାନ୍ତୁ। ସବୁ ସେ କେନ୍ ରାମ ନାଁରେ ଲାଇସେନ୍ସ କରିଛି। କେନ୍ ରାମ, ୟା ପୂର୍ବରୁ କେନ୍ ରାମ ମାଇନ୍ସ ଥିଲା, ବର୍ତ୍ତମାନ ନର୍ଭେରାମ ନାଁରେ ମାଇନ୍ସଟେ ହେଇଛି, କେନ୍ ରାମ ନାଁରେ ଟ୍ରାନ୍ସପୋର୍ଟିଂ ଲାଇସେନ୍ସ ହେଇଛି। ସେ ଟ୍ରାନ୍ସପୋର୍ଟିଂ ଲାଇସେନ୍ସରେ ତାଙ୍କ ସହିତ ଯେଉଁମାନେ ମିଶିକି ଅଛନ୍ତି, ଜଣେ ଦୁଇ ଜଣ ଲୋକ, ତାଙ୍କୁ ପୁରା 95% କାମ ତାଙ୍କୁ ଦେଉଛନ୍ତି। ଯାହାଠାରୁ କି ଆମେ ଶୁଣିବାକୁ ପାଉଛୁ, ତାଙ୍କଠାରୁ ସେମାନେ କମିଶନ ନେଉଛନ୍ତି।